ଓଡ଼ିଶା, ସତ୍ୟତାର ପରିଚୟ। ଦରଖୁଡି ପାୱାର ଗ୍ରିଡ ସାମ୍ନାରେ NH 18 ରାସ୍ତାରେ ଏକ ବସ୍ ଭାରସାମ୍ୟ ହରାଇ ଦୁର୍ଘଟଣାଗ୍ରସ୍ତ ହୋଇଛି। ମୟୂରଭଞ୍ଜ ଜିଲ୍ଲାର କୁଳିଅଣା ଥାନା ଅନ୍ତର୍ଗତ ଦରଖୁଡି ପାୱାର ଗ୍ରିଡକୁ ଲାଗି NH 18 ରାସ୍ତାରେ ବସ୍ ନମ୍ବର KL 38 C 2611 ବିହାରକୁ କିଛି 20 ଜଣ ଶ୍ରମିକମାନଙ୍କୁ ନେଇ କେରଳ ଅଭିମୁଖେ ଯାଉଥିବା ବେଳେ ଭାରସାମ୍ୟ ହରାଇ ଡାହାଣ ପାଖରେ ଥିବା ରେଲିଂରେ ବାଡ଼େଇ ହୋଇ ପାୱାର ଗ୍ରିଡ୍ ଆଡ଼େ ବସ୍ଟି ପାରେଇ ଯାଇଛି। ଡ୍ରାଇଭର ସମେତ 3 ଜଣ ଗୁରୁତର ଭାବରେ ଆଘାତ ହୋଇଥିବା ବେଳେ ସଙ୍ଗେ ସଙ୍ଗେ 108 ଆମ୍ବୁଲାନ୍ସ ଯୋଗେ ବାରିପଦା ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି।
बिहार से।
बिहार से कहाँ जा रहे थे?
अभी?
हाँ, अभी कहाँ जा?
केरला।
केरला जा रहे थे। कुछ कोई भी कुछ का नहीं है, कुछ नहीं हुआ है?
नहीं।
सब सेफ है ना?
दो आदमी के गया है ना, दो आदमी।
दो आदमी क्या हुआ है?
एक आदमी।
अच्छा, कितने जन थे टोटल? कितने आदमी थे आप? 17 सब आदमी है। अच्छा, कितना बजे हुआ एक्सीडेंट यहाँ पर? 2 बजे।
ମୟୂରଭଞ୍ଜ କୁଳିଅଣାରୁ ଗୋପୀନାଥ ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା। ନ୍ୟୁଜ୍ ୱାନ୍ ଓଡ଼ିଶା, ସତ୍ୟତାର ପରିଚୟ।